ଭାରତ ଆସୁଥିବା ଜାହାଜ ଉପରେ ହୋଇଥିବା ଡ୍ରୋନ ଆକ୍ରମଣର ଖୁଲାସା ହୋଇଛି। ଡ୍ରୋନ ଆକ୍ରମଣ ଇରାନ କରିଥିବା ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ଦାବି କରିଛି। ଗୁଜରାଟ ପୋରବନ୍ଦରଠାରୁ 200 ନଟିକାଲ ମାଇଲ ଦୂରରେ ଆରବ ସାଗରରେ ଆସୁଥିବା ରାସାୟନିକ ବୋଝେଇ ଜାହାଜ ଚେମ୍ ପ୍ଲୁଟୋ ଉପରକୁ ଡ୍ରୋନ୍ ମାଡ଼ ହୋଇଛି। ଏ ଜାହାଜରେ ଲାଇବେରିଆର ପତାକା ଲାଗିଥିଲା। ଜାହାଜର ମାଲିକାନା ଜାପାନର ଏକ କମ୍ପାନୀ ପାଖରେ ଥିଲାବେଳେ ଏହାକୁ ନେଦରଲ୍ୟାଣ୍ଡସରୁ ପରିଚାଳନା କରାଯାଉଥିବା ଜଣାପଡ଼ିଛି। ଏ ଜାହାଜଟି ସାଉଦି ଆରବର ଏକ ବନ୍ଦରରୁ ଭାରତର ମ୍ୟାଙ୍ଗ୍ଲୋର ଆସୁଥିଲା। ଏଥିରେ 21 ଭାରତୀୟ କ୍ରୁ ମେମ୍ବର ମଧ୍ୟ ଥିଲେ। ସମସ୍ତ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ତୁରନ୍ତ ଜାହାଜରେ ଲାଗିଥିବା ନିଆଁକୁ ଲିଭାଇ ଦିଆଯାଇଥିଲା। ଡ୍ରୋନ୍ ଆକ୍ରମଣ ସୂଚନା ମିଳିବା ମାତ୍ରେ ଭାରତୀୟ ନୌସେନାର ଜାହାଜ ପହଞ୍ଚି ଚାଳକ ଦଳର ସୁରକ୍ଷାକୁ ସୁନିଶ୍ଚିତ କରିଛି। ଆକ୍ରମଣ ପରେ ପରେ ତୁରନ୍ତ ଜାହାଜର ଅଟୋ ଆଇଡେଣ୍ଟିଫିକେସନ ସିଷ୍ଟମକୁ ବନ୍ଦ କରିଦିଆଯାଇଛି। କୋଷ୍ଟଗାର୍ଡର ଜାହାଜ ICGS Vikram ବି ଘଟଣାସ୍ଥଳକୁ ଯାଇଛି। ଇସ୍ରାଏଲ ଏବଂ ହମାସ ଭିତରେ ଚାଲିଥିବା ଯୁଦ୍ଧର ପ୍ରଭାବ ସାମୁଦ୍ରିକ କାରବାର ଉପରେ ପଡ଼ିବା ନେଇକି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି।
मेरे को पक्का यकीन है कि ईरान इसका खंडन करेगा। क्या ईरान ने किया है या हूथीज ने किया है या शायद कोई चाइना ने इंस्टिगेट किया या पाकिस्तान ने इंस्टिगेट किया, कोई नहीं जानता। जब तक इन्वेस्टिगेशन नहीं होती, हमको खास कोई नतीजे पर नहीं पहुंचना कि हमला अटैक ईरान की तरफ से हुआ है। अगर वास्तव में ईरान की तरफ से हुआ है तो हिंदुस्तान की सरकार बड़ी स्ट्रांगली इसको टेकअप करेगी ईरान के साथ, जिसके साथ हमारे बड़े अच्छे ताल्लुकात हैं, ताकि आइंदा इस माफी की कार्रवाई ना हो।